ନୀଳମାଧବ ପଣ୍ଡାଙ୍କ ଆଉ ଏକ ନୂଆ ବଲିଉଡ୍ ମୁଭି ନିକଟରେ ସେପ୍ଟେମ୍ବର 7 ତାରିଖରେ ରିଲିଜ୍ ହୋଇଯାଇଛି, ଯାହାର ନାଁ ହାଲକା। ମୁଭିର ଲିଡ୍ ରୋଲରେ ଅଭିନୟ କରିଛନ୍ତି ରଣବୀର ସୁରେ, ପାଉଲି ଦାମ ଏବଂ କୁମୁଦ। ବିଶେଷ କରି ଏହି ମୁଭିଟି ଏକ ଛୋଟ ପିଲାର କାହାଣୀକୁ ନେଇ କରାଯାଇଛି। ଏହି ମୁଭିକୁ ପ୍ରଡ୍ୟୁସ୍ ଶିବ ନାଦର ଫାଉଣ୍ଡେସନ କରିଥିବା ବେଳେ ଡିରେକ୍ଟ କରିଛନ୍ତି ପଦ୍ମଶ୍ରୀ ଆୱାର୍ଡ ପାଇଥିବା ଓଡ଼ିଆ ପୁଅ ନୀଳମାଧବ ପଣ୍ଡା। ଏହି ମୁଭିର ଡିରେକ୍ଟର ନୀଳମାଧବ ପଣ୍ଡା ସ୍ୱଚ୍ଛ ଭାରତ ଅଭିଯାନର ଧାରଣାକୁ ନେଇ ପରିବେଷଣ କରିଛନ୍ତି। ମୁଭିର ଗୀତ ସବୁ ଖୁବ୍ ସୁନ୍ଦର ହୋଇଛି, ଯାହାକୁ କମ୍ପୋଜ କରିଛନ୍ତି ବଲିଉଡର ଜଣାଶୁଣା ତିନି ଜଣ ମ୍ୟୁଜିକ୍ ଡାଇରେକ୍ଟର ଶଙ୍କର ଏହସାନ ଲୟ। ନିକଟରେ ଏହି ମୁଭିର ପ୍ରିମିୟର ଶୋ ମହାରାଜା ସିନେମା ହଲରେ ହୋଇଥିଲା। ଆସନ୍ତୁ ଆମେ ନଜର ପକାଇବା ପ୍ରିମିୟର ଶୋ ଏବଂ ଦେଖିବା କ'ଣ କହୁଛନ୍ତି ଡିରେକ୍ଟର ଏବଂ ଆକ୍ଟର।
ୟା ବିଷୟରେ ବହୁତ ମିଡ଼ିଆରେ ଶୁଣିଥିଲି ମୁଁ ଏବଂ ଦେଖିବା, ନିଶ୍ଚୟ ଗୋଟେ ସାମାଜିକ ଟପିକ୍ ଉପରେ ଫିଲ୍ମ ହେଇଥିବ। ନୀଳମାଧବ ପଣ୍ଡାଙ୍କର ଏବଂ ଅକ୍ଷୟଙ୍କର ଏକଜୁଟ ହେଇଛନ୍ତି ଗୋଟେ ଫିଲ୍ମ ପାଇଁ। ଯେତେବେଳେ ସେମାନେ ପ୍ରସ୍ତାବ ରଖିଲେ, ମୁଁ ଆସିଲି ଦେଖିବାକୁ। ଦେଖାଯାଉ, ଏନେ ତ ଆରମ୍ଭ ହେବ, ଦେଖିଲେ ଜଣାପଡ଼ିବ। କିନ୍ତୁ ଆଶା କରୁଛି ମିଡ଼ିଆ ଓ ଜନତା ନିଶ୍ଚୟ ପସନ୍ଦ କରିବେ ଫିଲ୍ମଟି।
ମେହନତରେ କାମ କରାହେଇଛି। ଦେଖାଯାଉ, ଯେତିକି ଆୱାର୍ଡ଼ ରେକଗ୍ନାଇଜେସନ୍ ଇଣ୍ଟରନ୍ୟାସନାଲି ପାଇସାରିଲାଣି, ତେଣୁ ୱାଇ not national ଲେଭେଲରେ ଭଲ ହେବ।
ଯଦି ଆପଣ ଏହି ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଲାଇକ୍ କରନ୍ତୁ। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।